ଜୟ ଜଗନ୍ନାଥ, ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଷ୍ଟାଇଲର ଗୋଟେ ଥର ମଟନ୍ ନିଶ୍ଚିତ ଭାବରେ କରନ୍ତୁ। ଘର ତିଆରି ମସଲାରେ ଏହାର ଟେଷ୍ଟ ଭଲ ହେବା ସହିତ ବହୁତ କମ୍ ସମୟରେ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ବିନା କିଣା ମସଲାରେ କିପରି ଘର ତିଆରି ମସଲାରେ ଆମେ ମଟନ୍ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 4ଟି ବଡ଼ ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି। ଏବେ ଆମେ କଢ଼େଇରେ ତେଲ ନେବା। ମୁଁ ଏଠି 150 ଗ୍ରାମ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଏବେ ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଭାଜିବା। ଡିସ୍ରେ ମଟନକୁ ଢାଳିବା। ମୁଁ ଏଠି 1 କିଲୋ 700 ଗ୍ରାମ ମଟନ୍ ନେଇଛି। ସବୁବେଳେ ମଟନର ଟେଷ୍ଟ ମଟନ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ମଟନ୍ ଭଲ ଥିବ, ତାହେଲେ ବହୁତ ଭଲ ସିଝିବ। ଏବେ ଏଥିରେ 3 ଚାମଚ ପିଆଜ ପେଷ୍ଟ, 2 ଚାମଚ ରସୁଣ ପେଷ୍ଟ, ଏହା ସହିତ 1 ଚାମଚ ଅଦା ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ ଦେବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। 2 ଛୋଟ ଚାମଚ ସୋରିଷ ତେଲ ପକାଇବା। ଅଳ୍ପ କଟା ଧନିଆ ପତ୍ର ଆଉ ଅଳ୍ପ କସ୍ତୁରୀ ମେଥି ପକାଇବା। ଗୋଟେ ଛୋଟ ଚାମଚର ଅଧ ଚାମଚ ଏଥିରେ ଆମେ ଭିନେଗାର ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆମେ ବଟା ମସଲା ଦ୍ୱାରା ମଟନକୁ ମ୍ୟାରିନେଟ୍ କରିବା, ମଟନର ଟେଷ୍ଟ ଭଲ ରହିବ, କାରଣ ମସଲା ସବୁ ମଟନ ଭିତରକୁ ଯିବ। ଏବେ ଆମର ଆଳୁ ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଆଳୁକୁ 5 ମିନିଟ୍ ପାଇଁ ଭାଜି ନେଇଛି। ମନେ ରଖିବେ, ସବୁବେଳେ ଚୋପା ଲଗା ଆଳୁ ନେବେ, ନହେଲେ ମଟନରେ ଆଳୁ ପୁରା ଘାଣ୍ଟି ହୋଇଯିବ। 1 କେଜି 700 ଗ୍ରାମ ମଟନ ପାଇଁ ମୁଁ ଏଠି 400 ଗ୍ରାମ ପିଆଜ ନେଇଛି। ଯେଉଁ ତେଲରେ ମୁଁ ଆଳୁ ଭାଜିଥିଲି, ସେଇ ତେଲରେ ଏବେ ମୁଁ ମଟନ କରିବି। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଗୋଟେ ଷ୍ଟାର, ଶୁଖା ଲଙ୍କା, ଏହା ସହିତ ଜିରା ନେବା। ଏବେ ଏଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଆମେ 10 ମିନିଟ୍ ପାଇଁ ଭାଜିବା। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ରସୁଣ ନେବା। ମୁଁ ଏଠି 100 ଗ୍ରାମ ରସୁଣକୁ ଏମିତି ଚିକଣ କରିକି ବାଟିକି ନେଇଛି। ଗୋଟେ ବଡ଼ ଖଣ୍ଡ ଅଦାରୁ ମୁଁ ଚୋପା ଛଡ଼େଇକି ଏଇଭଳି ଭାବରେ ବାଟି ନେଇଛି। ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପରେ ଏବେ ଆମେ ସେଥିରେ ରସୁଣ ପେଷ୍ଟ ଦେବା। ମନେ ରଖିବେ, ପିଆଜ ପରେ ସବୁବେଳେ ରସୁଣ ନେବେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଲଙ୍କାର ପେଷ୍ଟ ପ୍ରସ୍ତୁତ କରିବା। 7ରୁ 8 ଶୁଖିଲା ଲଙ୍କାକୁ ବାଟିକି ନେଇଛି। ରସୁଣ ଆଉ ପିଆଜ ଟିକେ ଜାରି ହେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ଆଉ ଲଙ୍କା ପେଷ୍ଟକୁ ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ କଷିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ମସଲାକୁ କଷିବା। 10 ମିନିଟ୍ ମସଲା କଷି ହେଲା ପରେ ଆମେ ଏବେ ଘର ତିଆରି ମସଲାକୁ ପକାଇବା। ଘରେ ମସଲା ତିଆରି କରିବା ପାଇଁ ମୁଁ ଏଠି 1 ଚାମଚ ଧନିଆ, 2ଟି ବଡ଼ ଖଣ୍ଡ ଡାଲଚିନି, 10ରୁ 12 ଅଳେଇଚ, 3ରୁ 4 ଲବଙ୍ଗ, 10ରୁ 12 ଗୋଲମରିଚ। ଏବେ ଏହାକୁ ଟିକେ ଗରମ କରିଦେବା। ଗରମ କଲା ପରେ ଏହାର ମସଲା ପ୍ରସ୍ତୁତ କରିବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ମସଲା ଆପଣମାନେ ଘରେ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ଆଉ ଟିକେ ମସଲାକୁ କଷିଦେବା। ଏବେ ଆମେ ଘର ତିଆରି ମସଲା 2 ଚାମଚ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଇ ମସଲାକୁ 15ରୁ 20 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ତେଲ ପୁରା ଚାରିପଟରେ ଜକେଇ ଗଲାଣି। ଜାଣିବେ ଏବେ ଆମର ମସଲା କଷି ହୋଇଗଲାଣି। ମଟନକୁ ଆମେ 1 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ଏଇ ମଟନକୁ କଷା ମସଲାରେ ପକାଇବା। ମସଲାରେ ପକାଇଲା ପରେ ଏହାକୁ ଭଲ ଭାବରେ ଗୋଳାଇବା। ଆପଣମାନେ ଘର ତିଆରି ମସଲାରେ ଗୋଟେ ଥର ମଟନକୁ ପ୍ରସ୍ତୁତ କରନ୍ତୁ। ଏବେ ଆମେ ମଟନକୁ ଅଧଘଣ୍ଟେ ପାଇଁ ଲୋ ଫ୍ଲେମ୍ରେ କଷିବା। ଏହାକୁ ଅଧଘଣ୍ଟେ ପାଇଁ କଭର ଦେଇଦେବା। ଦେଖନ୍ତୁ, ଏବେ ଆମର ମଟନର କଲର୍ କେତେ ଚେଞ୍ଜ ହୋଇଯାଇଛି। ପୁରା ଘଣ୍ଟେ ମଟନ କଷିଲା ପରେ ଆମେ ସେଥିରେ ଏବେ କଟା ଟମାଟୋ ଦେବା। ମୁଁ ଏଠି ଗୋଟେ ଛୋଟ କଟା ଟମାଟୋ ନେଇଛି। ଟମାଟୋ ଦେଲା ପରେ ଆମେ ଏବେ ମଟନକୁ ଆଉ ଅଧଘଣ୍ଟେ ପାଇଁ କଷିବା। ଦେଖନ୍ତୁ, ପୁରା ଦେଢ଼ ଘଣ୍ଟା କଷିଲା ପରେ ମଟନର କଲର୍ କେତେ ଚେଞ୍ଜ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 15 ମିନିଟ୍ କଷିବା। ପୁରା 1 ଘଣ୍ଟା 45 ମିନିଟ୍ କଷିଲା ପରେ ଆମେ ଏଥିରେ ଗରମ ପାଣି ଦେବା। ସବୁବେଳେ ମଟନରେ ଗରମ ପାଣି ହିଁ ଦେବେ। ଗୋଟେ କଥା ମନେ ରଖିବେ, ମଟନ୍ କଲାବେଳେ ମସଲାରେ ମଟନରେ ଜମା ବି ପାଣି ଦେବେନି। ସବୁବେଳେ ମଟନକୁ କଷି ସାରିଲା ପରେ ଲାଷ୍ଟରେ ପାଣି ଦେବେ। ଏବେ ପୁରା ପାଣିକୁ ଫୁଟିବା ପାଇଁ ଛାଡ଼ିବା। 15 ମିନିଟ୍ ପାଣି ସହିତ ମଟନ୍ ଫୁଟିଲା ପରେ ଆମେ ଭଜା ଆଳୁକୁ ପକାଇବା। ମନେ ରଖିବେ, ସବୁବେଳେ ଆଳୁକୁ ଲାଷ୍ଟରେ ପକାଇବେ, ନହେଲେ ଆଳୁ ମଟନରେ ମିଶିଯିବ, ତରକାରୀର ଟେଷ୍ଟ ଖରାପ ହୋଇଯିବ। ଆଳୁ ପକାଇଲା ପରେ ଆମେ ଏହାକୁ କଭର ଦେଇଦେବା। 10 ମିନିଟ୍ ପରେ କଭର ବାହାର କରିକି ଦେଖିବା। ଦେଖନ୍ତୁ, ଏବେ ଆମର ମଟନ୍ ପୁରା ରେଡ଼ି ହୋଇଯାଇଛି। ବିନା ପ୍ରେସରରେ ମଧ୍ୟ ମଟନ୍ ବହୁତ ବଢ଼ିଆ ସିଝିଯାଇଛି। ମଟନ୍ ଭଲ ସିଝିବାର ସବୁଠୁ ବଡ଼ କାରଣ ହେଲା ମଟନ୍ ଭଲ ହୋଇଥିବା ଦରକାର। ମଟନ୍ ଯଦି ଖରାପ ଥାଏ, ତାହେଲେ ଯେତେ ଚେଷ୍ଟା କଲେ ବି ମଟନ୍ ଜମା ବି ସିଝେନି। ସେହି ସମୟରେ ଆପଣମାନେ କ'ଣ କରିବେ ନା, ପ୍ରେସରରେ 2ଟି ସିଟି ଦେଇଦେବେ। ମନେ ରଖିବେ, ପ୍ରେସର ଖୋଲିଲା ପରେ ହିଁ ଆଳୁକୁ ପକାଇ 5 ମିନିଟ୍ ପାଇଁ ଫୁଟାଇବେ। ଆପଣମାନେ ଘର ତିଆରି ମସଲାରେ ଗୋଟେ ଥର ମଟନ୍ କରନ୍ତୁ। ଲାଷ୍ଟରେ ଆଉ 2 ଚାମଚ ଘର ତିଆରି ମସଲା ପକାଇବା। ଯଦି ଆପଣମାନଙ୍କର ଏହି ଘର ତିଆରି ମସଲା ବଳି ପଡ଼ୁଛି, ତାହେଲେ ଆପଣମାନେ ଅଲଗା ତରକାରୀରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆପଣମାନେ ଏହି ଘର ତିଆରି ମସଲାରେ ଗୋଟେ ଥର ମଟନ୍ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।